ପାଣିପାଗରେ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱର, କଟକ ଓ ଏହାର ଆଖପାଖ ଅଞ୍ଚଳରେ କାଳବୈଶାଖୀର ପ୍ରଭାବରେ ଗତକାଲି ସନ୍ଧ୍ୟାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଗତକାଲିର ତୁଳନାରେ ତାପମାତ୍ରା ହ୍ରାସ ପାଇଛି। ଭୁବନେଶ୍ୱର ପୂର୍ବାହ୍ନ ସମୟରେ ଯଦିଓ ଖରା ହୋଇଛି, ଅପରାହ୍ନ ପରଠୁ ଲୋକଙ୍କୁ ପ୍ରବଳ ଖରାରୁ ଆଶ୍ୱସ୍ତି ମିଳିଛି। ଆସନ୍ତାକାଲିଠୁ କିଛିଦିନ ପାଇଁ ତାପମାତ୍ରା ହ୍ରାସ ପାଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏଭଳି ପୂର୍ବାନୁମାନ କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ମନୋରମା ମହାନ୍ତି କହିଛନ୍ତି, ଆଉ ମାତ୍ର 48 ଘଣ୍ଟା ପରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। କିନ୍ତୁ ଏ ଆଶ୍ୱସ୍ତି ଉପକୂଳବର୍ତ୍ତୀ ଅଞ୍ଚଳ ଓ ଦକ୍ଷିଣ ଓଡ଼ିଶା ପାଇଁ ରହିଛି। ସମଗ୍ର ଓଡ଼ିଶା ପାଇଁ ଆସନ୍ତା 6ରୁ ନିସ୍ତାର ମିଳିବ। ରାଜ୍ୟରେ କାଳବୈଶାଖୀ ପ୍ରଭାବ ବୃଦ୍ଧି ପାଇବ। ପାଗରେ ବିଶେଷ କରି ପବନରେ ପରିବର୍ତ୍ତନ ହେବାକୁ ଏ ସ୍ଥିତି ହେବାକୁ ଯାଉଛି। ଅସହ୍ୟ ଉତ୍ତାପ ଲହର ଯୋଗୁଁ ଗୁରୁବାର ସକାଳ 8:30ରେ ଓଡ଼ିଶାରେ 11 ସହର ତାପମାତ୍ରା 34 ଡିଗ୍ରୀ ଏବଂ ଏହାଠୁ ଅଧିକ ରହିଛି। ଭାରତୀୟ ପାଣିପାଗ ବିଭାଗର ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ଗୁରୁବାର ଭଦ୍ରକ, ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର, ବଲାଙ୍ଗୀର, ସୋନପୁର, ନୟାଗଡ଼, ବୌଦ୍ଧ, ଗଞ୍ଜାମ, ଯାଜପୁର, ଢେଙ୍କାନାଳ, ବରଗଡ଼, ନୂଆପଡ଼ା, କେନ୍ଦ୍ରାପଡ଼ା ଆଦି 11ଟି ଜିଲ୍ଲା ପାଇଁ ଉତ୍ତାପ ଚେତାବନୀ ଦିଆଯାଇଛି। ପାଣିପାଗ କାର୍ଯ୍ୟାଳୟ ପୂର୍ବାନୁମାନ କରିଛି ଯେ ବର୍ଷା ସହିତ ଘଡ଼ଘଡ଼ି ସହ ରାଜ୍ୟର କେତେକ ସ୍ଥାନରେ ବର୍ଷା ହୋଇପାରେ। ଏ ଅଞ୍ଚଳର ଲୋକଙ୍କୁ ବଜ୍ରପାତରୁ ସୁରକ୍ଷିତ ରହିବାକୁ ସତର୍କ ସୂଚନା ଦିଆଯାଇଛି। ଲୋକମାନେ, ବିଶେଷ କରି ବରିଷ୍ଠ ନାଗରିକ, ଗର୍ଭବତୀ ମହିଳା, ଶିଶୁ ଏବଂ ରୋଗୀମାନଙ୍କୁ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ବାହାରକୁ ନ ଯିବାକୁ ଏବଂ ଉତ୍ତାପ ଲହରରୁ ରକ୍ଷା ପାଇବା ପାଇଁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ପ୍ରଦାନ କରାଯାଇଛି। Bureau report, Odisha Press Live.